ପୁଣି ଉତ୍ତେଜନା। ପିଏଲ୍ଏର ହୀନ ଚକ୍ରାନ୍ତ ପଣ୍ଡ। ଭାରତ ସୀମା ଭିତରକୁ ପଶିଲା ଚୀନ, କଡ଼ା ଜବାବ ଦେଲା ସେନା। ପୂର୍ବ ଲଦାଖ, ଦକ୍ଷିଣ ପାଙ୍ଗଙ୍ଗ ଅଞ୍ଚଳରେ ଉଭୟ ପଟୁ ଗୁଳି ବିନିମୟ। ଶାନ୍ତି ଫେରାଇ ଆଣିବା ପାଇଁ 10ରେ ମସ୍କୋରେ ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ଚଳିତ ମାସରେ ଭାରତରେ ହେବ ସ୍ପୁଟନିକ ଭିର ତୃତୀୟ ପର୍ଯ୍ୟାୟ ପରୀକ୍ଷା। ନଭେମ୍ବର ସୁଦ୍ଧା ଆସିବ ରିଜଲ୍ଟ। ଭାରତ ବାୟୋଟେକ୍ କୋଭ୍ୟାକ୍ସିନ୍ର ଚାଲିଛି ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ। ସେପଟେ ଅକ୍ଟୋବର ସୁଦ୍ଧା ଟିକା ଆସିବା ନେଇ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପୁଣି ଦାବି। ଦିନକରେ ଦେଶରେ ଆଉ 75,809 ପଜିଟିଭ ଚିହ୍ନଟ। 1133 ଜଣଙ୍କ ମୁଣ୍ଡ ନେଲା କିଲର ଭାଇରସ। ମୋଟ ମୃତ୍ୟୁ ସଂଖ୍ୟା 72,775କୁ ବୃଦ୍ଧି। କରୋନାରୁ ସୁସ୍ଥ ହୋଇଛନ୍ତି 33,23,951 ସଂକ୍ରମିତ। କଟକ ଓ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ କୋଭିଡ କଟକଣାର ଖୋଲା ଉଲ୍ଲଂଘନ। ଲୋକେ ବିନା ମାସ୍କରେ ଏକାଠି ଖାଉଛନ୍ତି ଗୁପଚୁପ୍ ଓ ଦହିବରା। ଅଭିଭାବକଙ୍କୁ ଦାୟୀ କଲେ ଏସ୍ଆରସି। ଏଣିକି ଅମାନିଆଙ୍କ ଉପରେ ନଜର ରଖିବେ ଅଫିସର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁରତ ମିଲ୍ ମାଲିକଙ୍କ ଅନୁରୋଧ। ସ୍ୱତନ୍ତ୍ର ଟ୍ରେନ୍ ଦ୍ୱାରା ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ କେନ୍ଦ୍ର ନିକଟରେ ଉଦ୍ୟମ କରିବାକୁ ନିବେଦନ। ଗୁଜରାଟର ବିଭିନ୍ନ ସୂତାକଳରେ କାମ କରୁଛନ୍ତି 3 ଲକ୍ଷରୁ ଅଧିକ ଓଡ଼ିଆ। ଏପଟେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ଚିଠି ଲେଖିଲେ ଧର୍ମେନ୍ଦ୍ର। ମାନବପ୍ରେମୀ ମୃତ୍ୟୁ ଘଟଣା, ବିଦ୍ୟାଶ୍ରୀ ଚିନ୍ମୟୀ ମୁହାଁମୁହିଁ। ଉଭୟ ପକ୍ଷରୁ ଥାନାରେ ମାମଲା ରୁଜୁ। ଆଦିତ୍ୟ ଦାସଙ୍କ ପତ୍ନୀ କହିଲେ, ମୋ ସ୍ୱାମୀକୁ ବ୍ଲାକମେଲ କରୁଥିଲେ ବାଲେଶ୍ୱର ଝିଅ, ମୋତେ ଦେଉଥିଲେ ଫୋନରେ ଧମକ। ତଦନ୍ତ ପରିସରକୁ ଆଣିବାକୁ କଲେ ଦାବି।